ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀଙ୍କ ନୂଆ କନସେପ୍ଟ। ପୁରୁଣା ଓ ନଷ୍ଟ ହୋଇଯାଉଥିବା ଟାୟାରକୁ ବ୍ୟବହାର କରିଛନ୍ତି, ତିଆରି କରିଛନ୍ତି ବିଭିନ୍ନ ଜୀବଜନ୍ତୁଙ୍କ ପ୍ରତିକୃତି, ଫୁଲଦାନୀ ଓ ବିଭିନ୍ନ ଗାଡ଼ିର ମଡେଲ। ଏହି ଟାୟାର ଆର୍ଟ ପାର୍କରେ ଶୋଭା ପାଉଛି ଟ୍ରାକ୍ଟର, ବାଇକ୍, କାର୍, 25 ଫୁଟ ଉଚ୍ଚର ଡାଇନାସୋର, କାଉ, ଘୋଡ଼ା, ଘୁଷୁରୀ ଓ ହାତୀ। ଖାଲି ସେତିକି ନୁହେଁ, ଫୁଲଦାନୀ, ବଗିଚାର ପାଚେରୀ ଭଳି ବିଭିନ୍ନ ପ୍ରକାରର ଜିନିଷ ଦେଖିଲେ ଆଖି ଖୋସି ହୋଇଯାଉଛି।
ଗ୍ୟାରେଜରୁ ମାଗିଥାଉଛୁ, ମାଗି ବୁଲି ବୁଲି ଆଣୁଛୁ। ତାପରେ ସାର୍ ଗାଡ଼ିର କ୍ରାଙ୍କ, ସ୍ପକେଟ୍, ଚେନ୍, ଲୁହା ଖାଡ଼ି ଏଯାକ ସବୁ ଆଣୁଛୁ ସାର୍। ଆଣିଲା ପରେ ସେଇଟା ଲିକ୍ୱିଡ଼ରେ ସେ ସଫା କରାଇକି ୱେଲ୍ଡିଂ କରି ସାର୍ କରୁଛୁ ସାର୍।
ଏସବୁ ତିଆରି ହେଉଛି ସାଇକେଲ, କାର୍, ଟ୍ରାକ୍ଟର, ବସ୍ରୁ ବାହାରିଥିବା ଟାୟାରରୁ। ଏହି ଟାୟାରଗୁଡ଼ିକୁ ସଂଗ୍ରହ କରାଯାଉଛି ବିଭିନ୍ନ ଗ୍ୟାରେଜ ଓ ରିସୋଲିଂ ଦୋକାନଗୁଡ଼ିକରୁ। ଏଥିପାଇଁ ପ୍ରଥମେ ୱେଷ୍ଟ ଲୁହାରୁ ତିଆରି ହେଉଛି ପ୍ରତିକୃତିର ଫ୍ରେମ୍। ଏହି ଫ୍ରେମ୍କୁ ତିଆରି କରୁଛନ୍ତି ଆଇଟିଆଇ ଫିଟର ଓ ୱେଲ୍ଡରର ଛାତ୍ରଛାତ୍ରୀ।
ୱେଷ୍ଟ ମେଟାଲ ଯାହା ସାର୍ ଗ୍ୟାରେଜରୁ ଆଣୁଛୁ ସାର୍। ଯେମିତି କ୍ରାଙ୍କ, ଚେନ୍, ଲୁହା ଖାଡ଼ି, ୱେଷ୍ଟ ଟାୟାର୍ସ ସାର୍, ସବୁ ଯାକ ୱେଷ୍ଟ ମେଟାଲ ଆଣିକି ଆମେ ସାର୍ ନିଜେ ତାକୁ ସାର୍ ସୁନ୍ଦର ଭାବରେ କଟର ମେସିନରେ କାଟିକି ସାର୍ ଆମେ ତାକୁ କଳାକୃତି ଦେଇକିରି ସାର୍ ଆମେ ତାକୁ ସଜେଇକି sir skeleton, predator, Odia map, India map ଅର୍ ଏଟା ଆଗରୁ କରୁଥିଲୁ ସାର୍।
ଲୁହା ଛାଞ୍ଚଗୁଡ଼ିକ ଉପରେ ଏହି ଟାୟାରଗୁଡ଼ିକୁ କାଟି ଘୋଡ଼ାଇ ଦିଆଯିବା ସହ ଜିଆଇ ତାରରେ ବାନ୍ଧି ଦିଆଯାଉଛି। ଏହା କରିବା ଦ୍ୱାରା ସେମାନଙ୍କ ଦକ୍ଷତା ବଢ଼ୁଛି, ଭବିଷ୍ୟତରେ କର୍ମସଂସ୍ଥାନ ଓ ଚାକିରି ପାଇଁ ସୁଯୋଗ ସୃଷ୍ଟି ହେଉଛି ବୋଲି କହୁଛନ୍ତି ଛାତ୍ରଛାତ୍ରୀ।
ଆମକୁ ଶିଖିବା ଦ୍ୱାରା ଯେଉଁଟାକି ଭବିଷ୍ୟତରେ ଆମକୁ ଭଲ ଜବ୍ ପାଇଁ ଆମ ଟ୍ରେନିଂ ହେବ, ପ୍ରାକ୍ଟିକାଲି ଆମକୁ ଶିଖିବାକୁ ମିଳୁଛି, ଯେଉଁଟାକି ଆମ ହ୍ୟାଣ୍ଡ ଫ୍ରି ହେବ।
ୱେଷ୍ଟ ମେଟାଲ ଯାହା ଆମର ରିସାଇକେଲ ହେଇଯାଉଛି ଏଣ୍ଡ ସାର୍ ଏ ଦ୍ୱାରା ଆମର ସେମ୍ ପ୍ଲେ ବି ବଢ଼ିଯାଉଛି ସାର୍ ଆମ ହାତ ଦ୍ୱାରା।
ଲୁହା ଫ୍ରେମ୍ ଉପରେ ଟାୟାର ଘୋଡ଼ାଇବା ପରେ ପେଣ୍ଟର ଛାତ୍ରଛାତ୍ରୀମାନେ ସେଥିରେ ଅଏଲ୍ କଲର୍ ଓ ୱାଟର କଲର୍ ଦିଅନ୍ତି। ଅଏଲ୍ କଲର୍ ଖରା ବର୍ଷାରୁ ଯେଭଳି ରକ୍ଷା ପାଇବ, ସେଥିପାଇଁ କରାଯାଏ ସ୍ୱତନ୍ତ୍ର କଲରିଂ। ଏଥିସହ ଟାୟାର ଆର୍ଟ ପାର୍କ ଯେଭଳି ଲୋକଙ୍କୁ ଆକୃଷ୍ଟ କରିବ, ସେଥିପାଇଁ ଏହାର ପରିସରକୁ କରୁଛନ୍ତି 3D painting. ଏହାଦ୍ୱାରା ପ୍ରତିକୃତିଟି ସୁନ୍ଦର ଦେଖାଯାଉଥିବା କୁହନ୍ତି ଛାତ୍ରମାନେ।
ଫିଟର ଟ୍ରେଡ୍ ଆଣ୍ଡ ୱେଲ୍ଡର trade ଆଣିକି ସେମାନେ ତା ବିଭିନ୍ନ ପ୍ରକାର ଆକାର ଦେଇକି ଟାୟାରକୁ ସେଟ୍ କରୁଛନ୍ତି। ତାପରେ ଆମର ପେଣ୍ଟର ପିଲାମାନେ ତାକୁ ବିଭିନ୍ନ ପ୍ରକାର ରଙ୍ଗ ଦେଇକିରି ସୁନ୍ଦର କରୁଛି। 3D painting ଚାଲିଛି ୱାଲ୍ରେ। 3D painting ହେଉଛି ଯାହାଦ୍ୱାରା କି ଲୋକମାନଙ୍କର I catching ହେବ ଆଉ ସୁନ୍ଦର ଲାଗିବ ୱାଲ୍ଟା।
ଗ୍ୟାରେଜ ଓ ଟାୟାର ଦୋକାନରେ ରିସୋଲିଂ ହୋଇପାରୁନଥିବା ଟାୟାର ପଡ଼ି ରହି ସେଥିରେ ମଶା ଅଣ୍ଡା ଦେଇଥାନ୍ତି। ଫଳରେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ବ୍ୟାପିଥାଏ। ପୂର୍ବରୁ ହୋଇଥିବା ଆଇଟିଆଇର ସ୍କାର୍ପ ପାର୍କକୁ ବହୁ ସଂଖ୍ୟାରେ ଲୋକ ବୁଲିବାକୁ ଆସୁଛନ୍ତି। ବିଭିନ୍ନ ହୋଟେଲ ଓ ଅନ୍ୟାନ୍ୟ ଶିଳ୍ପ ସଂସ୍ଥା ଏହି ଆର୍ଟ ନିମନ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହା ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କୁ ରୋଜଗାର ଦେବ ବୋଲି କହିଛନ୍ତି ଆଇଟିଆଇ ପ୍ରିନ୍ସିପାଲ।
ଭାରତରେ ଲକ୍ଷ ଲକ୍ଷ ସହରରେ କୋଟି କୋଟି ସଂଖ୍ୟକ ଟାୟାର ପ୍ରତିଦିନ ବାହାରୁଛି। ସବୁଯାକ ଟାୟାର ରିସାଇକେଲ ହୋଇପାରୁନାହିଁ, ରିସୋଲ୍ଡରିଂ ରିସୋଲିଂ ହୋଇପାରୁନାହିଁ। ସେସବୁ ବାୟୁମଣ୍ଡଳକୁ ନଷ୍ଟ କରୁଛି କିମ୍ବା ତା ଦେହରେ ମଶା ରହୁଛନ୍ତି, ଡେଙ୍ଗୁ ଜ୍ୱର ସ୍ଥାପନ, ଡେଙ୍ଗୁ ଜ୍ୱର ଆସୁଛି। ଆକୁ ବି ଆମେ ଦୂର କରିପାରିବା। ଆମ ପିଲାମାନେ ଏଇସବୁ ଆଇଡ଼ିଆ ନେଇକି ଆଉ ଚାକିରି ପଛରେ ନ ଗୋଡ଼େଇକି ବି କିଛି ପିଲା ଏଥିରେ ବି ନିଜର ଏଣ୍ଟରପ୍ରେନର ସ୍ଥାପନ କରିବେ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ଓ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।